ମର୍ଣ୍ଣିଂ ଏଭ୍ରିୱାନ୍, ଗୋଟେ ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା welcome. ତେବେ ଚାଲନ୍ତୁ ଦେଖିବା ଆଜି ବାହାରର ନଜାରା, ମାନେ ବାହାରର ପାଗଟା କେମିତି ଅଛି। ତ ଝରକା ଖୋଲିକି ଦେଖିଲା ବେଳକୁ ବାହାରର ୱେଦର ବହୁତ ହି ବଢିଆ ଥିଲା। ତେବେ ଚାଲନ୍ତୁ ଗୋଟେ ଚା କପ୍ ସହିତ ଏନ୍ଜୟ କରିବା। ତା ପୂର୍ବରୁ ବିବାନକୁ ପଚାରି ନେବା।
ବିବାନ, କଣ ଖାଉଛ? ଆପଲ ଖାଉଛ? ହଉ, ଖାଇଦିଅ।
ଏଠି ଚାହା ବନିବା ଭିତରେ ମୁଁ ବିବାନକୁ ଟିକେ ଆପଲ କାଟିକି ଦେଇଥିଲି, ସେ ଖାଇ ନେଇଥିଲା। ତ ପଳେଇ ଆସିଲି କିଚେନକୁ ଟିକେ ଛୋଟ ମୋଟ କାମ କରିବା ପାଇଁ। ବହୁତ ଥର ଭାବେ କି ଚା ପିଇବାଟା ଛାଡ଼ିଦେବି, ବଟ୍ ଚା ପିଇବାର ମୁଖ୍ୟ କାରଣ ହେଉଛନ୍ତି ମୋ ସ୍ୱାମୀ। ସେ ଯେତେବେଳେ ଚା ପିଅନ୍ତି ତ ମତେ ବି ବହୁତ ଇଚ୍ଛା ହୁଏ, ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ମିଶିକି ଚା ପିଇଦିଏ। ତ ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ରେଡି କରିଦେଇଛି। ବ୍ରେକଫାଷ୍ଟ ଆମ ଓଡ଼ିଆ ଘରର ସବୁଠୁ ବେଷ୍ଟ ଖାଇବା ହେଉଛି ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼ ଏମିତି ସବୁ ପଡ଼ିଥିଲା। ତା ଦେହରେ ମୁଁ ଟିକେ ଫ୍ରୁଟ୍ସ ମିଶାଇ ଦେଇଥିଲି। ତ ଏଠି ଚୁଡ଼ା କଦଳୀ ଚକଡ଼ି ରେଡି କରିଦେଇଥିଲି, ବ୍ରେକଫାଷ୍ଟ କରିନେଲି। ତ ତାପରେ ଟିକେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଯେହେତୁ ଆଜି ଗୁରୁବାର ଥିଲା, ତ ସାଧା ସିଧା ଭୋଜନଟେ ହବ, ଭାତ, ଡାଲମା, ତା ସହିତ କୋବି ଆଳୁର ଭଜା, ଏଠି ଥିଲା ଆଳୁ, ଟମାଟୋ, ବାଇଗଣର ଭର୍ତ୍ତା, ଆଉ ତା ସହିତ କିଛି ପାମ୍ପଡ଼ ଛାଣିଥିଲି ଲାଷ୍ଟ। ତ ସନ୍ଧ୍ୟାବେଳେ ଟିକେ ଚାହା ପକୁଡ଼ି ଆମେ ମିଶିକି ବନେଇକି ପିଇ ନେଇଥିଲୁ। ଏମିତି ଥିଲା ଆଜିର ବ୍ଲଗ। Bye bye.